ହାତୀ ଦେଖିବା ହେଲା କାଳ, ଚାଲିଗଲା ଯୁବକଙ୍କ ଜୀବନ। ଏହି ଅଭାବନୀୟ ଘଟଣା ଘଟିଛି ଚମ୍ପୁଆ ରେଞ୍ଜ ଟୁଣଟୁଣ ଶାଳ ଜଙ୍ଗଲରେ। ସୂଚନା ଅନୁସାରେ ଗୁରୁବାର ଅପରାହ୍ନରେ ଏକ ଚାରିଟିକିଆ ହାତୀ ପଲ ଟୁଣଟୁଣ ଗାଁ ନିକଟ ଶାଳ ଜଙ୍ଗଲରେ ରହିଥିବା ବେଳେ କିଛି ଲୋକ ସେଠାକୁ ହାତୀଙ୍କୁ ଦେଖିବା ପାଇଁ ଯାଇଥିବା ବେଳେ ବଡ଼ ନଈ ଗାଁର 27 ବର୍ଷୀୟ ଯୁବକ କରନ କାରୁଆ ହାତୀଙ୍କୁ ଦେଖିବାକୁ ପାଇଥିଲେ। ତେବେ ଏହି ସମୟରେ ଜଙ୍ଗଲ ଭିତରୁ ହଠାତ୍ ଏକ ହାତୀ ଆସି ତାଙ୍କୁ ଉଠାଇ କଚାଡ଼ି ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ବନ କର୍ମଚାରୀ କରନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।